ରାହୁଲ ଫେରିଲେ, ସରକାରଙ୍କୁ ଘେରିଲେ। ଅନାସ୍ଥା ଆଲୋଚନାରେ 37 ମିନିଟ୍ ଗର୍ଜିଲେ। ଆଦାନୀରୁ ମଣିପୁର ପ୍ରସଙ୍ଗରେ ଟାର୍ଗେଟ। ମଣିପୁରରେ ନିଆଁ ଲଗାଇଛନ୍ତି କେନ୍ଦ୍ର ସରକାର। ଭାରତ ମାତାର କରିଛନ୍ତି ହତ୍ୟା। ହିଂସାର କିରୋସିନରେ ଦିଆସିଲ ମାରିଛି ବିଜେପି। ରାବଣ ଉପାଖ୍ୟାନ ଦେଇ ସମାଲୋଚନା। କେବଳ ଆଦାନୀ ଏବଂ ଶାହାଙ୍କ କଥା ଶୁଣୁଛନ୍ତି ପ୍ରଧାନମନ୍ତ୍ରୀ। ରାହୁଲଙ୍କ ଭାଷଣ ପରେ ଜବାବ ଦେଲେ ଅମିତ ଶାହା। ପରିବାରବାଦ ଏବଂ ତୁଷ୍ଟୀକରଣର ରାଜନୀତି କରେ କଂଗ୍ରେସ। ଗତ 9 ବର୍ଷର ମୋଦି ସରକାରଙ୍କ ସଫଳତା କହିଲେ ଶାହା। ଓଡ଼ିଶା ହୋଇଛି ମାଓ ଉପଦ୍ରବ ମୁକ୍ତ। ଲୋକଙ୍କୁ ଭୁଆଁ ବୁଲାଇବାକୁ ଅଣାଯାଇଛି ଅନାସ୍ଥା। ଏପଟେ ସଂସଦରେ ରାହୁଲ ଫ୍ଲାଇଂ କିସ୍ ବିବାଦ, ବର୍ଷିଲେ ସ୍ମୃତି ଇରାନୀ। ବାଚସ୍ପତିଙ୍କ ନିକଟରେ ଅଭିଯୋଗ, କଂଗ୍ରେସର କାଉଣ୍ଟର। ଆହୁରି ସମୃଦ୍ଧ ହେବ କଟକର ଐତିହ୍ୟ ଏବଂ ସଂସ୍କୃତି। ରୂପାନ୍ତରିତ ହେବ ବାଙ୍କି ଚର୍ଚ୍ଚିକା ଏବଂ ନିଆଳିର ମାଧବ ମନ୍ଦିର। ସେବାୟତ ଓ ସ୍ଥାନୀୟ ଲୋକଙ୍କ ସହ 5ଟି ସଚିବଙ୍କ ଆଲୋଚନା। କଟକର ପରମହଂସ ମନ୍ଦିରର ବିକାଶର ଅନୁଧ୍ୟାନ। ସପ୍ତାହକରେ ସମସ୍ୟାର ସମାଧାନ ପ୍ରତିଶ୍ରୁତି। ମିଶନ ଶକ୍ତି ମାଙ୍କ ସହିତ ଆଲୋଚନା। କହିଲେ, କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଦରମା ବୃଦ୍ଧି ନେଇ ବିଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଗଉଛନ୍ତି ଆଦିବାସୀ। ନବୀନ ସରକାରଙ୍କ ଦିଗ୍ଦର୍ଶନରେ ବିକାଶ। 9ରୁ 23 ଜିଲ୍ଲାକୁ ବଢ଼ିଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଆଦିବାସୀ ଦିବସରେ ରାଜ୍ୟ ସରକାରଙ୍କୁ ଜନଜାତି ନେତାଙ୍କ ପ୍ରଶଂସା। ସେପଟେ କେମିତି ଥିଲା ଆଦିମ ଜନଜାତିଙ୍କ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରା ଥିଲା କେତେ ସମୃଦ୍ଧ, ଭାଷାଗତ ସମସ୍ୟାର ସମାଧାନ ପାଇଁ ସୋଆ ପ୍ରାଚୀନ ଅନୁଷ୍ଠାନର ଉଦ୍ୟମ। 2 ଦିନ ମାନସ ମନ୍ଥନ। ବିଶ୍ୱ ଜନଜାତି ଦିବସରେ ଜନଜାତିଙ୍କ ପାଇଁ ସଂସଦରେ ଉଦ୍ବେଗ। ଆଦିମ ଅଧିବାସୀଙ୍କ ବିକାଶ ପାଇଁ ନେଇଛ କି ପଦକ୍ଷେପ? ରାଜ୍ୟସଭାରେ ବିଜେଡି ସାଂସଦଙ୍କ ପ୍ରଶ୍ନ। ଉତ୍ତର ରଖିଲେ କେନ୍ଦ୍ର ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ। ଆଦିମ ଜନଜାତିଙ୍କ ସାମଗ୍ରିକ ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା। ଏକଲବ୍ୟ ମଡେଲ ସ୍କୁଲ ଫେଲୋସିପ୍ ଯୋଜନାରେ ପିଭିଟିଜିଙ୍କ ପାଇଁ 25 ସ୍ଲଟ୍ ସଂରକ୍ଷିତ। ସଫଳତାର ପାହାଚ ଚଢୁଛି ଇସ୍ରୋ। ଚନ୍ଦ୍ରର ନିକଟତର ହେଉଛି ଚନ୍ଦ୍ରଯାନ 3। ତୃତୀୟ ଲୁନାର ମାନଭର କକ୍ଷପଥ ହ୍ରାସ। ଗତ ଅଗଷ୍ଟ 5ରେ ଚନ୍ଦ୍ରର କକ୍ଷପଥରେ କରିଥିଲା ଅବସ୍ଥାନ। ଆସନ୍ତା 23 ତାରିଖ ସନ୍ଧ୍ୟା 5ଟା 47ରେ କରିପାରେ ସଫ୍ଟ ଲ୍ୟାଣ୍ଡିଂ। ବର୍ତ୍ତମାନ ସୁଦ୍ଧା ସବୁ କମାଣ୍ଡ କାର୍ଯ୍ୟକାରୀ କରିଥିବା ସୂଚନା। ସଫଳ ହେଲେ ବିଶ୍ୱରେ ଚତୁର୍ଥ ସ୍ଥାନ ହାସଲ କରିବ ଭାରତ। ଆଗକୁ ବଢ଼ିଲେ, ଝିଅକୁ ଗଢ଼ିଲେ। ବଲାଙ୍ଗୀରରେ ସ୍ୱପ୍ନ ଆଉ ସଂଘର୍ଷର ଦୁଇଟି ସଫଳ କାହାଣୀ। ଆଦର୍ଶ ବିଦ୍ୟାଳୟରେ ପଢ଼ି ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ। ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସୁନା ଝିଅ। ବିନା କୋଚିଂରେ ପ୍ରଥମ ଚେଷ୍ଟାରେ ହିଁ କମାଲ। ଉଦାହରଣ ସାଜିଲେ ସ୍ମୃତି ସ୍ମରଣୀ ଓ ନିଶାରାଣୀ। ପ୍ରଶଂସା କଲେ 5ଟି ସଚିବ। ଜିଲ୍ଲା ପ୍ରଶାସନ ବଢ଼ାଇଲା ସହାୟତାର ହାତ। ଏବଂ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି ରୋମାଞ୍ଚ। ଆଜି ଶେଷ ଲିଗ୍ ମ୍ୟାଚ୍ରେ ହାଇ ଭୋଲ୍ଟେଜ୍ ମୁକାବିଲା। ସନ୍ଧ୍ୟା 8ଟା 30ରେ ଭାରତକୁ ଭେଟିବ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ପଏଣ୍ଟ ଟେବୁଲର ଶୀର୍ଷରେ ଇଣ୍ଡିଆ। ସର୍ବାଧିକ 16 ଗୋଲ ମାରି କରିଛି ସେମିଫାଇନାଲର ବର୍ଥ ପକ୍କା। 7ଟି ଗୋଲ କରି ଚତୁର୍ଥ ସ୍ଥାନରେ ପାକିସ୍ତାନ। ମ୍ୟାଚ୍ ହାରିଲେ ସେମିଫାଇନାଲ ରେସ୍ରୁ ପଡ଼ିବ ବାଦ।